କତାର, ଦୁବାଇ, ଦୋହା, ଜୋର୍ଡାନ, ବାହରିନ ଉପରେ ବର୍ତ୍ତମାନ ଇରାନ ଆକ୍ରମଣ କରିଛି। କତାର ଉପରେ ବାଲାଷ୍ଟିକ ମିସାଇଲରେ ଆକ୍ରମଣ କରିଛି ଇରାନ। ତେବେ କତାରର ଗୃହ ମନ୍ତ୍ରାଳୟ ଏନେଇ ବୟାନ ଜାରି କରିଛି। ଇରାନ ଆକ୍ରମଣରେ କତାରରେ 16 ଜଣ ଆହତ ହୋଇଛନ୍ତି। ଇଏ ବ୍ରେକିଂ ଖବର ବର୍ତ୍ତମାନ ଆସୁଛି ଯେ ଇରାନର ଜବାବୀ ହମଲା ପୁଣି ଥରେ ଆଜି ଆରମ୍ଭ ହୋଇଗଲାଣି। କତାରରେ ଥିବା ଆମେରିକାର ଏୟାରବେସ୍ରେ ବଡ଼ କ୍ଷତି ହୋଇଥିବା ବି ସୂଚନା ମିଳୁଛି। ସେପଟେ ବାହରିନରେ ଥିବା ଆମେରିକା ଏୟାରବେସ୍ରେ ମଧ୍ୟ ବଡ଼ କ୍ଷତି ହୋଇଥିବା ଇରାନ ଦାବି କରୁଛି। ଅନେକ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଥିବା ଆଇଆରଜିସି ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି। ଆଇଆରଜିସି ହେଉଛି ଇରାନ ନୁହେଁ, ଇରାନ ରେଭଲ୍ୟୁସନାରୀ ଗାର୍ଡ କର୍ପସ, ଯାହାକୁ ଆୟତୋଲ୍ଲା ଅଲି ଖାମନେଇ ନିଜେ ତିଆରି କରିଥିଲେ। ତେବେ ବର୍ତ୍ତମାନ ଏଇ ବଡ଼ ଖବର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯାହା ବ୍ରେକିଂ ଖବର ବି ଆସି ପହଞ୍ଚିଛି ଯେ କେମିତି ଆମେରିକାର 27ଟି ଏୟାରବେସ୍ ଉପରେ ବର୍ତ୍ତମାନ ଆକ୍ରମଣ ହେଇଛି। ଆଉ ସେ ଏୟାରବେସ୍ ଗୁଡ଼ିକ କୋଉ ଜାଗାରେ ଥିଲା? କତାରରେ ଥିଲା, ଦୁବାଇରେ ଥିଲା, ଦୋହାରେ ଥିଲା, ଜୋର୍ଡାନରେ ଥିଲା ଆଉ ବାହରିନରେ ଥିଲା। ତେଣୁ ବର୍ତ୍ତମାନ ଏ ସବୁ ଦେଶ ଉପରେ ଆକ୍ରମଣ ହେଇଛି ଆଉ ସେ ଦେଶରେ ଆମେରିକାର ଏୟାରବେସ୍ ଉପରେ ଆକ୍ରମଣ ହେଇଛି ମୁଖ୍ୟତଃ। ତେଣୁ କତାର ଉପରେ ବର୍ତ୍ତମାନ ବାଲାଷ୍ଟିକ ମିସାଇଲ ଛାଡ଼ିଛି ଇରାନ, ଆଉ ଏଥିରେ କତାର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଶ୍ରୀଯୁକ୍ତ ବାସା ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇକି ଅଛନ୍ତି। ଏ ଯୋଉ ବ୍ରେକିଂ ଖବର ଆସିଛି, ସେଥିରେ ବି ଶ୍ରୀଯୁକ୍ତ ବାସାଙ୍କର ଗୋଟେ କମେଣ୍ଟ ନେଇଯିବା। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ହେଉଛି ଅପଡେଟ୍ ଆସିଗଲାଣି ଯେ କେମିତି ଇରାନ ଜବାବୀ ହମଲା ଆରମ୍ଭ କରିସାରିଲାଣି। ଯୋଉ କୁହାଯାଉଥିଲା ଯେ 3000 ପାଖାପାଖି ମିସାଇଲ ରେଡି କରିକି ରଖିଛି ଇରାନ, ତାକୁ ବର୍ତ୍ତମାନ ଛାଡ଼ିବା ଆରମ୍ଭ କଲାଣି। ଆଉ ଏଥିରେ ଆମେରିକାର ଏୟାରବେସ୍ର କ୍ଷୟକ୍ଷତି ସୂଚନା ବି ଆସିଲାଣି।
କଥା ଆମେ ବର୍ତ୍ତମାନ କହୁଥିଲୁ ଯେ ଆମେରିକା ଧମକ ଦେଇଛି, ଯଦି ଏୟାରବେସ୍ ଉପରେ ଆଟାକ୍ କରେ ତେବେ ଭୟଙ୍କର ହବ। କିନ୍ତୁ ଖାମିନେଇଙ୍କର ଯୋଉ ପ୍ଲାନ୍ ଥିଲା ତାକୁ ଏମାନେ ରିଏକ୍ଟିଭ କରୁଛନ୍ତି ବା ତାକୁ ସିଧା ଯୋଉ ବ୍ଲୁ ପ୍ରିଣ୍ଟ ବନେଇଥିଲେ ଖାମିନେଇ, ତାକୁ ସେ କହିଥିଲେ ଯେ ଆମେରିକା ଏୟାରବେସ୍ ଉପରେ ପ୍ରଥମେ ଆଟାକ୍ ହବ। ଏବଂ ୟା ଦ୍ୱାରା କଣ ହଉଛି, କିଛି ନିରୀହ ଦେଶ ବଳି ପଡିଯାଉଛନ୍ତି। ଯୋଉଠି ଏୟାରବେସ୍ ଥିଲା ଆମେରିକାର, ସେ ନା ଆମେରିକାର ସପୋର୍ଟରେ ଥିଲା ନା ଇରାନର ସପୋର୍ଟରେ, ଦେ ଆର୍ ନ୍ୟୁଟ୍ରାଲ। କିନ୍ତୁ ବର୍ତ୍ତମାନ ଦେଖାଗଲା ସେମାନେ ହିଁ ବର୍ତ୍ତମାନ ଗୋଟେ ଗୋଟେ ଦେଶ ବଳି ପଡିଯାଉଛନ୍ତି। ଗତକାଲି ପାଖରୁ ଆଜି ଭିତରେ ଯଦି ଆମେ ଦେଖିବା, ଯୋଉଠି ଯୋଉଠି ଆମେରିକାନ ଏୟାରବେସ୍ ଅଛି, ପଏଣ୍ଟ ୱାଇଜ ବର୍ତ୍ତମାନ ଇରାନ ମଧ୍ୟ ଆଟାକ୍ ଷ୍ଟାର୍ଟ କରିଛି। ଏବଂ ଯେପରି ଭାବରେ ଆଟାକ୍ କରୁଛି, ଏହାର ଅର୍ଥ ଯୁଦ୍ଧ ବନ୍ଦ ହେବ ନାହିଁ। କାରଣ ଟ୍ରମ୍ପ ଧମକ ଦେଲେ ଯଦି
ଇଏ ସବୁ ମଧ୍ୟପ୍ରାଚ୍ୟରେ ଆମେରିକାର ଏୟାରବେସ୍ ଗୁଡ଼ିକ ଇରାନ ପାଇଁ ଗୋଟେ ବଡ଼ ବଡ଼ ସତର୍କ ଘଣ୍ଟି। ଏଇ କଥା ଇରାନ ମଧ୍ୟ ଜାଣିଥିଲା ଏବଂ ଇଏ ଯେତେ ପର୍ଯ୍ୟନ୍ତ ସେଇ ଜାଗାରେ ରହିଥିବା ଏୟାରବେସ୍ ଗୁଡ଼ିକ ଇରାନ ପାଇଁ ବିପଦ ଆହୁରି ବଢ଼ିବ। ତେଣୁ ଇରାନ ଡାଇରେକ୍ଟ ଇସ୍ରାଏଲ ଓ ଆମେରିକାକୁ ଆଟାକ୍ ଛୁଇଁବା ପୂର୍ବରୁ ଏଇ ସବୁ ଏୟାରବେସ୍ ଗୁଡ଼ିକୁ ହିଁ ଟାର୍ଗେଟ କରୁଛି।
ନିଶ୍ଚିତ ଭାବରେ ଆଲୋଚନା ଆମେ ଆଗକୁ ବଢ଼ାଇବା ହଉଛି ଉଦିତ, କିନ୍ତୁ ତାର ଭିତରେ ବାସା ସାର୍ ମୁଁ ଟିକେ ଅଟକେଇବି। ଆଉ ଗୋଟେ ମଧ୍ୟ ବ୍ରେକିଂ ଖବର ଆସିକି ପହଞ୍ଚିଲାଣି, ତାକୁ ପହଞ୍ଚେଇବା ଯେ ଖାମନେଇଙ୍କ ମୃତ୍ୟୁର ମାସେ ପୂର୍ବରୁ ସ୍କ୍ରିପ୍ଟ ଲେଖିଥିଲା ଆମେରିକା। ଆଉ ମାସେ ଆଗରୁ ଆମେରିକା ଓ ଇସ୍ରାଏଲ ଏ ରଣନୀତି ପ୍ରସ୍ତୁତ କରିଥିଲେ ମିଶିକି। ଖାମନେଇଙ୍କ ଉପରେ ନଜର ରଖିଥିଲା ଗୁଇନ୍ଦା, ଆଉ ବୈଠକ କରୁଥିବା ସମୟକୁ ବାଛୁଥିଲା ଆମେରିକା, କାରଣ ଯେଉଁ ସମୟରେ ବୈଠକ ହେଉଥିଲା ସେ ସମୟକୁ ନେଇକି କାଉଣ୍ଟଡାଉନ ବି ଚାଲିଥିଲା। 500ରୁ ଅଧିକ ସ୍ଥାନ ଆମେରିକା ଓ ଇସ୍ରାଏଲର ଟାର୍ଗେଟରେ ଥିଲା। ପ୍ରସ୍ତୁତ ଥିଲା ବୋମା ବର୍ଷୀ ଯୁଦ୍ଧ ବିମାନ, ଆକ୍ରମଣ କରିଥିଲା ଟାସ୍କ ଫୋର୍ସ ସ୍କର୍ପିୟନ ଷ୍ଟ୍ରାଇକ୍। ଉଦିତ।
ନିହାତି ଶ୍ରୀଯୁକ୍ତ ବାସା, ଆପଣ ଯେଉଁ ପଏଣ୍ଟରେ ଆମେ କଥା ହେଉଥିଲେ ସେ ଉପରେ ଆଲୋଚନା କରିପାରିବା, ତାପରେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଆସିଲା ୟା ଉପରକୁ ମଧ୍ୟ ଯିବା। ଶ୍ରୀଯୁକ୍ତ ବାସା,
ଯେ କେମିତି ଖାମନେଇଙ୍କର ମୃତ୍ୟୁ ପାଇଁ ମାସେ ପୂର୍ବରୁ ସ୍କ୍ରିପ୍ଟ, ଶ୍ରୀଯୁକ୍ତ ବାସା ସାର୍, ମାସେ ପୂର୍ବରୁ ପ୍ଲାନିଂ।
ଏଇ ପ୍ଲାନିଂ କଥା ଆମେ କହୁଛୁ, ଡେଥ୍ ଲିଷ୍ଟରେ ସେ ନାଁ ଲେଖିଦେଇଥିଲେ ଖାମିନେଇଙ୍କର ଏବଂ ପେଜେକ୍ସିଆନଙ୍କର। ତେବେ ଯୋଉ କଥା ପ୍ଲାନ୍ ସେ ତିଆରି କରିଥିଲେ, ଅର୍ଥାତ୍ ଏକ୍ଜାକ୍ଟଲି ଆମେ ଦେଖିଥିଲୁ ୟାହ୍ୟା ସିନୱାର କଥା, ଯେତେବେଳେ ୟାହ୍ୟା ସିନୱାରକୁ ଆଟାକ୍ କରାଯାଇଥିଲା ଆପଣଙ୍କର ହମାସ ଲିଡରକୁ, ଏକ୍ଜାକ୍ଟଲି ଏଇ କଥା ହେଇଥିଲା। ମାସେ ପୂର୍ବରୁ ତା ପାଇଁ ପ୍ଲାନ୍ ହେଇଥିଲା ଏବଂ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ମୋସାଦର ଏଜେନ୍ସି ମାନେ ସେଠାରେ ଥିଲେ ଏବଂ ସେମାନେ ମଧ୍ୟ ଏ ଖବର ଦେଇଥିଲେ। ଦେଲା ପରେ ଇସ୍ରାଏଲ ସିଧା ପିନ୍ ପଏଣ୍ଟ ଆଟାକ୍ କରିଥିଲା ଏବଂ ତାଙ୍କୁ ନିହତ ମଧ୍ୟ କରିଥିଲା। ତାଙ୍କୁ ନୁହେଁ, ଗୋଟେ ହାୟରାର୍କିରେ ଗୋଟେ ଚେନ୍ରେ ଲିଡର ମାନଙ୍କୁ ଆଟାକ୍ କରି ହମାସକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥିଲା। ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ଇରାନ ହେଇଛି, ଯୋଉଥିରେ ରକ୍ଷା ମନ୍ତ୍ରୀ, ଯୋଉଥିରେ ତାଙ୍କର ମିଲିଟାରୀ ଚିଫ୍, ଯୋଉଥିରେ ତାଙ୍କର ସର୍ବୋଚ୍ଚ ନେତା ଖାମିନେଇ, ଏପରି ଭାବରେ ଗୋଟେ ସିରିଜରେ ସେ ବର୍ତ୍ତମାନ ଇରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ତାହା ଅତି ଶୀଘ୍ର, ମାନେ ଆମେ କହିବା 24 ଘଣ୍ଟା ବି ନ ପୂରୁଣୁ ଏସବୁ କଥାକୁ ସେ ବର୍ତ୍ତମାନ ଫଳସ୍ୱରୂପ କରିସାରିଛି ଇସ୍ରାଏଲ। ଏବଂ ଆମେରିକା ଯୋଉ କହୁଛୁ ଜଏଣ୍ଟ ଭେଞ୍ଚର ଆଟାକ୍ କରିଛନ୍ତି, ଦୁଇ ଜଣ ମିଶିକି ଆଟାକ୍ କରିଛନ୍ତି, ତେଣୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ତାପରେ ତାକୁ କାର୍ଯ୍ୟରେ ପରିଣତ କରୁଛନ୍ତି ଆଇଡିଏଫ ମାନେ। ତେଣୁ ଏ କଥାରେ ଯୋଉ ନିରୀହ ଦେଶ କଥା ମୁଁ କହୁଥିଲି, ଯୋଉମାନଙ୍କର ଆମେରିକାର ଏୟାରବେସ୍ ଅଛି, ସେ ଏୟାରବେସ୍ ଗୁଡ଼ିକ ଉପରେ ଆଟାକ୍ କରିବା ଅର୍ଥ ଆମେରିକାର କୌଣସି କଥାକୁ ବର୍ତ୍ତମାନ ଖାତର କରୁନାହିଁ ଇରାନ। ଇରାନ ଯେପରି ଭାବରେ ତାର ପ୍ଲାନ୍ ଥିଲା ସେଇ ପ୍ଲାନରେ ସେ ଚାଲୁଅଛି। ଯୁଦ୍ଧ ଭୟଙ୍କର ହବାର ଏଥିରେ କୌଣସି ସନ୍ଦେହ ନାହିଁ। ଆଗକୁ ଆହୁରି ମହାଯୁଦ୍ଧର ପରିବେଶ ସୃଷ୍ଟି ହେବ। ଏବଂ ଯେମିତି ମୁଁ କହୁଥିଲି ଇନଭଲଭମେଣ୍ଟ କଥା, ବର୍ତ୍ତମାନ ବଡ ଦେଶମାନେ ବାହାରିବା ଆରମ୍ଭ କରିବେ, ଯୋଉଥିରେ କି ପୁତିନ ସାଇଲେଣ୍ଟ ଅଛନ୍ତି, ଯୋଉଥିରେ ଜିନପିଙ୍ଗ ସାଇଲେଣ୍ଟ ଅଛନ୍ତି, ଯୋଉଥିରେ ଆମେ ଦେଖୁଛୁ କିମ୍ ଜୋନ୍ ସାଇଲେଣ୍ଟ ଅଛନ୍ତି, ସେମାନେ ଇରାନର ଫ୍ରେଣ୍ଡ। ବର୍ତ୍ତମାନ ସେମାନେ ଆଗକୁ ଆସିବେ, କାରଣ ଯେତେବେଳେ ଆମେରିକା ସିଧାସଳଖ ଯୁଦ୍ଧକୁ ଓହ୍ଲେଇଛି, ରାସିଆ ୟୁକ୍ରେନ ଯୁଦ୍ଧରେ 4 ବର୍ଷରେ ଆମେରିକା ସିଧାସଳଖ କେବେ ଓହ୍ଲେଇ ନଥିଲା। ସପ୍ଲାଇ ଦେଇଥିଲା, ଫଣ୍ଡ ଦେଇଥିଲା, କଂଗ୍ରେସ ତରଫରୁ ମିଲିଟାରୀ ଦେଇଥିଲା, ଟ୍ୟାଙ୍କ ଦେଇଥିଲା, କିନ୍ତୁ ସେ ଡାଇରେକ୍ଟ ଯୁଦ୍ଧକୁ ଓହ୍ଲେଇ ନଥିଲା। କିନ୍ତୁ ଏଠାରେ ଯୋଉ କଥା ପ୍ରଜ୍ଞା ଫଟୋ ଦେଖାଉଥିଲେ, ଯୋଉ ଫଟୋ ପୋଷ୍ଟ କରାଯାଇଛି, ହ୍ୱାଇଟ୍ ହାଉସର ପ୍ଲାନ୍ ତିଆରି ହେଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଟ୍ରମ୍ପ ସେଠାରେ ଉତ୍ସାହ ପ୍ରକାଶ କରୁଛନ୍ତି ଯୁଦ୍ଧ ପାଇଁ। ତା ମାନେ ସିଧାସଳଖ ଆମେରିକା ଯୁଦ୍ଧକୁ ଓହ୍ଲାଇ ସାରିଛି। ଏ ଜାଗାରେ ଭୟଙ୍କର ହବାର ଏଇ ପାଇଁ ପରିସ୍ଥିତି ସୃଷ୍ଟି ହେଉଛି।
ସେ ଫଟୋ ଆମେ ଏବେ ବି ଆଉଥରେ ସ୍କ୍ରିନରେ ଚଲାଉଛୁ। ଶ୍ରୀଯୁକ୍ତ ବାସା ସାର୍, ୱିଣ୍ଡୋରେ ଅଛି ସେ ଫଟୋ ଯେ କେମିତି ସିଚୁଏସନ ରୁମ୍ରୁ ରହି ଡୋନାଲ୍ଡ ଟ୍ରମ୍ପ ସବୁ କିଛି ଜିନିଷ ତଦାରଖ କରୁଥିଲେ, ଲାଇଭ୍ ଚିତ୍ର ବି ଦେଖୁଥିଲେ କ'ଣ ଘଟୁଛି ନାହିଁ। ଖାମନେଇଙ୍କ ଉପରେ ଯୋଉ ଆଟାକ୍ ହେଲା, ସେ ଆଟାକ୍ରେ ଖାମନେଇ ବର୍ତ୍ତି ଯାଇ ନାହାନ୍ତି ତ, ଇଏ ସବୁର ଟିକନିକ ଅପଡେଟ୍ ନେଉଥିଲେ। ଆଉ ସେଇ ସିଚୁଏସନ ରୁମ୍ର ଫଟୋ ସେୟାର କରାଯାଇଛି, ଯାହା ଲଗାତାର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେ କେମିତି ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ଅଛନ୍ତି, ମାର୍କୋ ରୁବିଓ ଉପସ୍ଥିତ ଅଛନ୍ତି, ହ୍ୱାଇଟ୍ ହାଉସର ମୁଖ୍ୟ ଉପସ୍ଥିତ ଅଛନ୍ତି, ଆଉ ସେପଟେ ଜେଡି ଭ୍ୟାନ୍ସ ଯିଏକି ଆମେରିକାର ଉପରାଷ୍ଟ୍ରପତି, ସିଏ ବି ବୈଠକ ନେଉଛନ୍ତି। ତେଣୁ ଇଏ ପୁରା ଥିଲା ଆମେରିକାର ପ୍ରସ୍ତୁତି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ପଛରେ ରହିଛି ସେଇ ଅପରେସନର ପୁରା ମ୍ୟାପ୍, କେମିତି କୋଉ ପଟୁ ଆକ୍ରମଣ କରାଯିବ, ଇରାନକୁ କେମିତି ଘେରାଉ କରାଯିବ, ଆଉ ଗୋଟିଏ ଷ୍ଟ୍ରାଇକରେ କେମିତି ଖାମନେଇ ଟଳି ପଡ଼ିବେ, ସେୟାର ପୁରା ପ୍ରସ୍ତୁତି ମାସେ ପୂର୍ବରୁ ଚାଲିଥିଲା। ଆଉ ତା ସ୍କ୍ରିପ୍ଟ ବି ଉଭୟ ଇସ୍ରାଏଲ ଆଉ ଆମେରିକା ମିଶିକି ଲେଖିଥିଲେ। जो फोटो ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ଫଟୋ ହେଉଛି ସିଚୁଏସନ ରୁମ୍ର, ଯାହା ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଛି। ଫଟୋକୁ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ବସିଛନ୍ତି, ତାଙ୍କ ପଛରେ ଗୋଟେ ମ୍ୟାପ୍ ଅଛି। ସେ ମ୍ୟାପ୍ରେ ସ୍ପଷ୍ଟ ଭାବରେ ସେ ଅପରେସନର ନାଁ ଲେଖାଯାଇଛି, କୋଉ ଜାଗାରେ ଆମେରିକାର ସେନା ଅଛି ତାକୁ ମେନସନ ଅଛି, କୋଉ କୋଉ ଜାଗାରେ ଟାର୍ଗେଟ କରାଯିବ ତାକୁ ବି ଲାଲରେ ମେନସନ କରାଯାଇଛି। ଇଏ ଫଟୋ ଯୋଉ ଦେଖୁଛନ୍ତି, ଇଏ ଫଟୋ ହେଉଛି ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କର। ଜେଡି ଭ୍ୟାନ୍ସ ସିଚୁଏସନ ରୁମ୍ରେ ରହିଛନ୍ତି ଆଉ ବୈଠକ ନେଉଛନ୍ତି, ତାର ବି ଫଟୋ ସେୟାର କରାଯାଇଛି। ଅର୍ଥାତ୍ ଯେମିତି ପୂର୍ବରୁ ବି ଆକ୍ରମଣ କରିଥିଲା ହେଉଛି ଆମେରିକା ଇରାନ ଉପରେ, ସେବେ ଯେମିତି ବି ଦେଖୁଥିଲେ ଡୋନାଲ୍ଡ ଟ୍ରମ୍ପ ସବୁକିଛି ଲାଇଭ୍ ଚିତ୍ର, ଆଜିର ବା କହିବା ଯେ ଗତକାଲି ଆକ୍ରମଣରେ ବି ଡୋନାଲ୍ଡ ଟ୍ରମ୍ପ ଲାଇଭ୍ ଚିତ୍ର ଦେଖୁଛନ୍ତି। ଶ୍ରୀଯୁକ୍ତ ବାସା ସାର୍ ଲଗାତାର ଯୋଡ଼େଇକି ଅଛନ୍ତି। ତେବେ ଏଠି ବାସା, ଶ୍ରୀଯୁକ୍ତ ବାସା, ମୋର ଗୋଟେ ପ୍ରଶ୍ନ ରହିବ ଯେ ଇରାନ ଯୋଉ ବର୍ତ୍ତମାନ ଧମକ ଦଉଛି ଯେ ଏବେ ଆହୁରି ଆକ୍ରମଣ ଭୟଙ୍କର ହବ, କୋଉ ବଳରେ, କୋଉ ସାହସ ବଳରେ ଇରାନ ବର୍ତ୍ତମାନ ଏତେ ବଡ଼ ଧମକ ଦଉଛି?
ଇରାନକୁ ଆପଣ ଭେନେଜୁଏଲା ଭାବନ୍ତୁ ନାହିଁ। ଯେମିତି ଟ୍ରମ୍ପ ଭାବୁଥିଲେ ଇରାନ ହଉଛି ଭେନେଜୁଏଲା ଏବଂ ଖାମିନି ହେଉଛନ୍ତି ମାଦୁରୋ, ମୁଁ ଏ ଯୁଦ୍ଧକୁ ଗୋଟେ ଘଣ୍ଟା ଭିତରେ ସାରିଦେବି, ସେ ଧାରଣା ତାଙ୍କର ଭୁଲ କରିଥିଲା ଯେତେବେଳେ ଇରାନ କାଉଣ୍ଟର ଅଫେନ୍ସ ଆରମ୍ଭ କରିଥିଲା ଇସ୍ରାଏଲ ଆଟାକ୍ ପରେ, ଯୋଉଥିରେ 6ଟି ଦେଶ ଉପରେ ଏକାଥରେ ସେ ଆଟାକ୍ କରିଥିଲା।
ଓକେ।
ଆମେ ସବୁବେଳେ ଭାବୁଥିଲୁ ଯୁଦ୍ଧର ପରିବେଶ ଯୋଉଠୁ ଷ୍ଟାର୍ଟ ହୁଏ, ଅର୍ଥାତ୍ ତେଲ ଅବିବକୁ ସେ ଆଟାକ୍ କରିଥାନ୍ତେ ଖାମିନି, କିନ୍ତୁ ଦେଖାଗଲା କଣ, ସେ 6ଟି ଦେଶ ଉପରେ ଆଟାକ୍ କଲେ। ଅର୍ଥାତ୍ ତାଙ୍କର ଯୋଉ ବ୍ଲୁ ପ୍ରିଣ୍ଟ ଥିଲା, ଆମେରିକା ବେସ୍କୁ ନଷ୍ଟ କଲେ ହିଁ ଟ୍ରମ୍ପ ପ୍ରଧାନ୍ୱିତ ହେବେ, ଏବଂ ସେ କଥା ହିଁ ସେ କଲା। ଆଜି ବି ସେ କଥା ହିଁ ସେ କରୁଛି।
ହଁ,
ଆମେରିକାନ ବେସ୍କୁ ସେ ଟାର୍ଗେଟ କରିଛି। ବର୍ତ୍ତମାନ ତେଲ ଅବିବ ଉପରେ ଯୋଉ ଆଟାକ୍ ଥିଲା ତା ଡାଇଭର୍ଟ ହେଇକି ବର୍ତ୍ତମାନ ଛୋଟ ଛୋଟ ଦେଶମାନଙ୍କର ଥିବା ଏୟାରବେସ୍ ଉପରେ ଆଟାକ୍ କରିଛି, ଏବଂ ଯୋଉ କଥା ଆମେ ଦେଖିଥିଲୁ ପ୍ଲାନ୍ କରିଥିଲେ, ସେଇ ପ୍ଲାନ୍ ହିଁ ବର୍ତ୍ତମାନ ଆକ୍ଟିଭ କରିଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ବାସା, ଯାହା ଆମେ ପୁରା ଚିତ୍ର ଦେଖାଉଛୁ, ଯୋଉ ତଥ୍ୟ ଦଉଛୁ, ଗୋଟେ ପାଖରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଅନ୍ୟ।